ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ସମସ୍ତ ରାଜ୍ୟ କର୍ମଚାରୀଙ୍କ ପାଇଁ କହିପାରିବା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି General Administration Public Grievance Department ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ଯେଉଁଟା ରହିଛି, ଶ୍ରୀ ଘାସିରାମ ମୁର୍ମୁ, Special Secretary to Government, all Additional Chief Secretary, Principal Secretary, Commissioner cum Secretary, Special Secretary to Government, all department, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଚିଠିଟି, ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ଆସିଛି। Subject: extension of deadline for processing of e-PAR period ଯେଉଁ ରହିଛି 2025-26 ପାଇଁ ଯେଉଁ CCR କ୍ଷେତ୍ରରେ, respect of Group A and Group B officer of the state through the HRMS portal regarding ଗୋଟେ ଚିଠି ରହିଛି, ଯେଉଁଟାକି ଡିପାର୍ଟମେଣ୍ଟ ଅଫିସ୍ ମେମୋରାଣ୍ଡମ୍ ଯେଉଁଟା ରହିଥିଲା ଡିପାର୍ଟମେଣ୍ଟ ପର୍ସନାଲ ଟ୍ରେନିଂ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 30/6/2026ରେ। I am directed to say that last date submission for self appraisal report for the PAR period ଯେଉଁଟା 2025-26 ପାଇଁ 31/5/2026 ଥିଲା, which has revised to 30/6/2026 by department letter ଯେଉଁଟା ହେଇଥିଲା 30/5/2026ରେ। In the meantime, the Government of India vide the above referred letter has further extended the timeline for submission e-PAR for the year 2025-26 ପାଇଁ ବଢ଼େଇଛନ୍ତି, respect of All India Services officers and ଯେଉଁଟା ରହିଲେ ଆମର ଯେଉଁମାନେ ରହିଲେ ଗ୍ରୁପ୍ ବି ଅଫିସର ରହିଲେ, considering administrative exigency, practical difficulty in timely completion of the appraisal process, hence the period, to maintain the uniform implementation of the appraisal mechanism, the government have been pleased to extend the deadline process for online PAR for the period 2025-26 ପାଇଁ through HRMS portal ଯେଉଁଟା ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଗ୍ରୁପ୍ ଏ, ଗ୍ରୁପ୍ ବି କାଟାଗୋରୀର officers of the state of the following schedule. ଦେଖନ୍ତୁ, ଯେଉଁଟା ଥିଲା ଆପଣଙ୍କ self appraisal for the period 2025-26 ପାଇଁ 31 ଫାଷ୍ଟ ମେ ଥିଲା ଡେଡ଼ଲାଇନ୍, ଯେଉଁଟା ଥିଲା ଆପଣଙ୍କର ବୋଧେ 30 ଜୁନ୍, ବର୍ତ୍ତମାନ 31 ଜୁଲାଇ ପର୍ଯ୍ୟନ୍ତ। ଆପ୍ରେଜାଲ୍ ବାଇ ରିପୋର୍ଟିଂ ଅଥରିଟି 15 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। Appraise by the reviewing authority 15 November 2026। Appraisal by accepting authority ଯେଉଁଟାକି 31 ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି। ତ ଏଇଟା ବହୁତ ଟାଇମ୍ ଦିଆଯାଇଛି, ସରକାରଙ୍କ ତରଫରୁ ଟାଇମ୍ଟାକୁ ଏକ୍ସଟେଣ୍ଡ କରାଯାଇଛି, ଯାହାଦ୍ୱାରା କି ଯେଉଁ କର୍ମଚାରୀ ରହିଲେ ସେମାନେ ତାଙ୍କର ଆପ୍ରେଜାଲ୍ ଫ୍ଲୋଟାକୁ ସଠିକ୍ ସମୟରେ ପରିପୂର୍ଣ୍ଣ କରିପାରିବେ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।